ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ, ଯୋଉ ଭକ୍ତି ମାର୍ଗରେ ଏତେ ଲେଟ ରେ ଆସିଲି ପ୍ରଭୁଜୀ, ତ ଏଇଟା କଣ ପୁନର୍ଜନ୍ମର ନା ମାନେ ପରଜନ୍ମର କଣ ଥିଲା କି ପ୍ରଭୁଜୀ, ଏତେ ଲେଟ ରେ ଆସିବାର?
ଭକ୍ତି ମାର୍ଗରେ ଏତେ ଲେଟରେ ଆସିବାର କଣ କାରଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ଜି ପ୍ରଭୁଜୀ।
ଦେଖନ୍ତୁ, ଭକ୍ତିଟା ଯୋଉ ଏଇଟା କର୍ମରେ ଲେଖାଯାଏନି। ଭକ୍ତିଟା ହଉଛି ଯେତେବେଳେ ସାଧୁଙ୍କର କୃପା ମିଳେ, ସେତେବେଳେ ଭକ୍ତି ଆମକୁ ମିଳେ, ବୁଝିପାରିଲେ ନା? ଆଉ ଏ ସାଧୁଙ୍କ କୃପା ଅଜ୍ଞାତ ସ୍ୱୀକୃତି ଦ୍ଵାରା ହିଁ ଆମକୁ ଧୀରେ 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 ମିଳିଥାଏ। ତ ଯେମିତି ଗୋଟେ ଉଦାହରଣ ମୁଁ ଦଉଛି, ଦେଖନ୍ତୁ, ଗୋଟେ ଆପଣଙ୍କ ପାଖରେ ଗୋଟେ ମାଠିଆ ଅଛି, ବୁଝିପାରିଲେ ନା? ତ ମାଠିଆରେ ଯଦି ମୁଁ ଗୋଟେ ଗୋଟେ ଗ୍ଲାସ ପାଣି ପକଉଛି, ତ ମାଠିଆରେ ଯୋଉ ପାଣିଟା ଟିକେ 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 ଫୁଲ ହେଇ ଭରି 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 ଆଗକୁ ଉପରକୁ ବଢି ବଢି ଯିବ। ଟିକେ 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 ଯେମିତି ପକଉଥିବେ, ଗୋଟେ ସମୟ ଆସିବ ମାଠିଆରେ ଗୋଟିଏ ଗ୍ଲାସ ପାଣି ପକଉ ପକଉ ସେ ପୁରା ଫୁଲ ହେଇଯିବ। ମାନେ ପୁରା ଟପ୍ କୁ ଆସିଗଲାଣି ପାଣି। ଜଷ୍ଟ ଗୋଟେ ଗ୍ଲାସ ଆପଣ ପକେଇଲେ ମାଠିଆ ଫୁଲ। ତ ସେ ଗୋଟେ ଗ୍ଲାସ ପାଣି ଯେତେବେଳେ ପକାଗଲା, ମାଠିଆ ଫୁଲ ହେଇଗଲା, ମାନେ ଆପଣଙ୍କ ଅଜ୍ଞାତ ସ୍ୱୀକୃତି ସେତିକି ହେଇଗଲା ଭକ୍ତିଟା ପ୍ରାରମ୍ଭ କରିବା ପାଇଁ, ବୁଝିପାରିଲେ ନା? କିନ୍ତୁ ସେ ଲାଷ୍ଟ ଗୋଟେ ଗ୍ଲାସ ଟା ତାର କାରଣ ନୁହେଁ। ତାର କାରଣ ହଉଛି ଷ୍ଟାର୍ଟିଂ ରୁ ଯେତେ ଗ୍ଲାସ ଆପଣ ପକେଇଛନ୍ତି, ସେଇଟା ଆପଣଙ୍କୁ ସାହାଯ୍ୟ କଲା ସେ ମାଠିଆଟା ଫୁଲ ହବା ପାଇଁ, ବୁଝିପାରିଲେ ନା? ସେଥିପାଇଁ ଜନ୍ମ ଜନ୍ମାନ୍ତରର ଆମେ ଯୋଉ ଅଜ୍ଞାତ ସ୍ୱୀକୃତି କରିଛେ, ଟିକେ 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 ଭକ୍ତି ସାଧୁଙ୍କର କେବେ ସେବା କରିଛେ, କୋଉଟା ଏଇଟା କରିଛେ, ସେଇଟା କରିଛେ, ଗୋଟେ ଗୋଟେ ଗ୍ଲାସ ପଡିଛି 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 ପଡିଛି, ଆଉ ଏ ଜୀବନରେ ସେ ଗ୍ଲାସ ଲାଷ୍ଟ ଗ୍ଲାସ ଟା ପଡିଲା, ମାନେ ମାଠିଆରେ ପାଣିଟା ଉପରକୁ ଆସିଗଲା, ବୁଝିପାରିଲେ? ତ ସିଧା ମାଳା ତିଲକ ଜପ ସବୁ ଷ୍ଟାର୍ଟ ହେଇଗଲା। ତ ସେଥିଲାଗି ଏଇଟା ଭାବନ୍ତୁନି କି ଏ ଜନ୍ମର ଏଇଟା, କେତେ କେତେ ଜନ୍ମର ଅଜ୍ଞାତ ସ୍ୱୀକୃତି ସେଇଟା ଗୋଟେ ଗୋଟେ ଗ୍ଲାସ ପାଣି ପଡିଛି, ଆଉ ଏ ମନୁଷ୍ୟ ଜୀବନରେ ସେଇଟା ସାର୍ଥକ ନେଇଛି। ସେଥିଲାଗି କୁହାଯାଏ ବହୁତ ଦୁର୍ଲଭ ଭକ୍ତି କରିବାଟା, ବହୁତ ଦୁର୍ଲଭ ଏଇଟା। ଆଉ ବହୁତ ସାଧୁ କୃପା ଅଜ୍ଞାତ ସ୍ୱୀକୃତିରେ ଥରେ ଚାନ୍ସଟା ମିଳେ, ଆଉ ଥରେ ମିଳିଛି। ସେଥିଲାଗି ପ୍ରଭୁପାଦ ବାରମ୍ବାର କରନ୍ତି, "Let this life be your last life." ଏ ଜୀବନଟା ତମର ଅନ୍ତିମ ଜୀବନ ହଉ, ଭଗବାନଙ୍କର ଭକ୍ତି କର ଆଉ ଭଗବତ ଧାମ ଚାଲିଯାଅ। ଓକେ।
ପ୍ରଭୁଜୀ, ଆଉ ଗୋଟେ ପ୍ରଭୁଜୀ, ଯୋଉ ପ୍ରସାଦ ଭଗବାନ ଲଗଉଛି ପ୍ରଭୁଜୀ, ତ ମୁଁ ବାହାରେ ରହୁଛି ନା ପ୍ରଭୁଜୀ, ତ ତୁଳସୀ ମହାରାଣୀ ନାହାନ୍ତି, ତ ସେଥିରେ ତୁଳସୀ ମହାରାଣୀ ଦଉନି, ତ ଭଗବାନ ପ୍ରସାଦ ଗ୍ରହଣ କରୁଛନ୍ତି କି?
ଦେଖନ୍ତୁ, ଭାବଗ୍ରାହୀ ଜନାର୍ଦ୍ଦନ, ବୁଝିପାରିଲେ? ସେ ତାଙ୍କ ଭାବରେ ତ ଗ୍ରହଣ କରିପାରିବେ, କିନ୍ତୁ ଆମେ ଗୋଟେ ବୈଦିକ ସାଧକ ଭକ୍ତ, ଆମେ ସାଧକ ନା, ତ ଯାହା ଶାସ୍ତ୍ରର ନିୟମ ତାକୁ ଆମେ ପାଳନ କରିପାରିବା। ଭଗବାନ କରିପାରିବେ କି ନାହିଁ ସେଇଟା ଆମେ କହିପାରିବାନି। ଭଗବାନ ସେ ତାଙ୍କ ଇଚ୍ଛା ହେଲେ କରିବେ, ଆମେ ଥୋଡି ମନା କରିପାରିବା। ସେ ଭାବଗ୍ରାହୀ ଜନାର୍ଦ୍ଦନ, ସେ କାହିଁ କରିପାରିବେ ନାହିଁ? କିଛି ତାଙ୍କ ପାଇଁ କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ, କରିପାରିବେ। କିନ୍ତୁ ଆମେ ଯେତେବେଳେ ଭଗବାନଙ୍କୁ ପ୍ରସାଦ ଅର୍ପଣ, ଭୋଗ ଅର୍ପଣ କରିବା, ଯାହା ନିୟମ ଶାସ୍ତ୍ରର ତାକୁ ପାଳନ କରିକି କରିବା ଉଚିତ। ଶାସ୍ତ୍ରର ନିୟମ କଣ? ତୁଳସୀ ପତ୍ର ଦବା, କାରଣ ତୁଳସୀ ହଉଛନ୍ତି ଭଗବାନଙ୍କର ସବୁଠୁ ବଡ ଭକ୍ତ। ଆଉ ଯେତେବେଳେ ତୁଳସୀ ପତ୍ର ଦିଆଯାଏ, ଭଗବାନ ତାକୁ ସ୍ୱୀକାର କରନ୍ତି ତୁଳସୀ ପତ୍ରକୁ ଦେଖିକି। ସେଥିଲାଗି ଆପଣଙ୍କ ପାଖରେ ଯଦି ତୁଳସୀ ପତ୍ର ନାହିଁ, ଆପଣଙ୍କୁ ଯେତେବେଳେ ତୁଳସୀ ପତ୍ର ମିଳୁଛି, ମୁଁ ବହୁତ ସାରା ଭକ୍ତମାନଙ୍କୁ କୁହେ, ଯୋଉମାନେ ବିଦେଶରେ ରହନ୍ତି, ଟ୍ରାଭେଲିଂ କରନ୍ତି, ଆପଣ ଗୋଟେ ଛୋଟ ଡବାରେ ତୁଳସୀ ପତ୍ର ରଖିଦିଅନ୍ତୁ ଶୁଖେଇକି, ସବୁ ବର୍ଷ ବର୍ଷ ରହିବ। ଆଉ ଯେତେବେଳେ ପ୍ରସାଦ କିଛି ଭୋଗ ଲଗେଇବା ପାଇଁ ଚାହୁଁଛନ୍ତି, କିଛି ତୁଳସୀ ପତ୍ର ପକେଇ ଦିଅନ୍ତୁ ସେଇଠି, ହେଇଗଲା। ବୁଝିପାରିଲେ ନା? ତ ସେଇପରି ଭାବରେ ଆପଣ ତୁଳସୀ ପତ୍ର ବ୍ୟବହାର କରିପାରିବେ। ଓକେ, ହରେ କୃଷ୍ଣ।